ଆରମ୍ଭ ହେଲା ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏଏସ୍ଆଇ କୁଶଳୀ ଶ୍ରମିକଙ୍କ ଦ୍ୱାରା ଭାରାବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ଭିତର ରତ୍ନଭଣ୍ଡାରକୁ କରାଯିବ ମରାମତି। ମରାମତି ସମୟରେ ASI superintendent, ASI Puri circle ଅଧିକାରୀ ଉପସ୍ଥିତ ରହିଛନ୍ତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଆରମ୍ଭ ହୋଇଛି ଲୁହା ଭାରା ବନ୍ଧା କାର୍ଯ୍ୟ। ପୂର୍ବରୁ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିଲ୍ଲା ଟ୍ରେଜେରୀରୁ ଭିତର ରତ୍ନଭଣ୍ଡାର ଚାବି ନେଇଯାଇଥିଲେ ଶ୍ରୀମନ୍ଦିର। ସନ୍ଧ୍ୟା 5ଟା କିମ୍ବା 6ଟା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ହେବ। ଏଥିପାଇଁ 15 ଜଣ କର୍ମଚାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ନିୟୋଜିତ କରାଯାଇଛି। ଲୁହା ଭାରାବନ୍ଧା କାର୍ଯ୍ୟ ଶେଷ ହେବା ପରେ କାନ୍ଥରୁ ଚୂନ ଛଡ଼ାଯିବ। ପରେ କାନ୍ଥ ଓ ଚଟାଣର ପୁରୁଣା ପଥର ଓ ଲୁହା ବିମ୍କୁ ନୂଆ ପଥର ଆବଶ୍ୟକ ପଡ଼ିଲେ ଅପସାରିତ କରାଯିବ ଓ ବିମ୍ ଲଗାଯିବ। ପୁଣି ଥରେ କହି ରଖୁଛୁ, ଯେତେବେଳେ ଇଏ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଆଜିଠାରୁ, ଲଗାତାର ଇଏ 3 ମାସ ଧରି ଚାଲିବ। ପ୍ରଥମେ ଡି ପ୍ଲାଷ୍ଟିଂର କଥା କୁହାଯାଉଛି, ତାପରେ ଗ୍ରାଉଟିଂ ହେବ ଏବଂ ପ୍ରଥମେ ଯେଭଳି ଭାବରେ ଭାରାବନ୍ଧା କାର୍ଯ୍ୟ 2-3 ଦିନ ଲାଗିବ। ଆଜି 15 ଜଣ ଏଏସ୍ଆଇ କର୍ମଚାରୀ ଯେତେବେଳେ ଭିତରକୁ ଯାଇଛନ୍ତି, ଭାରାବନ୍ଧା କାମ ପରେ ଡି ପ୍ଲାଷ୍ଟିଂ ହେବ, ତାପରେ ଗ୍ରାଉଟିଂ କରାଯିବ। ଏବଂ ଏ ସମୟରେ ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଯିବେ, ବାହାର କାଠ ନିକଟରୁ ଦର୍ଶନ କରିବେ, ଭିତର କାଠ ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ। କିନ୍ତୁ ଦର୍ଶନରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ, ଏନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଯତ୍ନବାନ ହୋଇଛି। ଏବଂ ଶ୍ରୀଜୀଉମାନଙ୍କର ନୀତିରେ ଯେମିତି କୌଣସି ବିଭ୍ରାଟ ନ ହୁଏ, ଏକକାଳୀନ ଭାବରେ ନୀତି ଶୃଙ୍ଖଳିତ ହେବ ଏବଂ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଦର୍ଶନ କରିବେ। ଏପଟେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ଚାଲିବ। ତିନୋଟି ପ୍ରକ୍ରିୟା କିଭଳି ଭାବରେ ସୁରୁଖୁରୁରେ ଚାଲିପାରିବ ଏବଂ ସ୍ୱାଭାବିକ ସ୍ଥିତିରେ ଚାଲିପାରିବ, ଏନେଇ ମଧ୍ୟ ବିଭିନ୍ନ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଆଜି ଯେତେବେଳେ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଛି, ପ୍ରଥମେ ଭାରା ବନ୍ଧାଯିବ, ତାପରେ ଡି ପ୍ଲାଷ୍ଟରିଂ, ତାପରେ ଗ୍ରାଉଟିଂର କଥା କୁହାଯାଉଛି। 3 ମାସ ଧରି ଏ କାର୍ଯ୍ୟକ୍ରମ ଚାଲିବ।
ଆଜିଠାରୁ ଆମର ମାନେ କାର୍ଯ୍ୟଟା ଆରମ୍ଭ କରାଯିବ, କନଜରଭେସନ୍ କାର୍ଯ୍ୟଟା ଆରମ୍ଭ କରାଯିବ। ତ ଆମର ଯେଉଁ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ପାର୍ଟିକୁଲାର ଯେଉଁ ଅଛି, ତାର ଆମର ଟେକଅପ୍ କରାଯିବ ଆଜିଠାରୁ। ତ ସେଇଥିପାଇଁ ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯେଉଁ ଅଛି ପ୍ଲାଷ୍ଟର ଅଛି, ତାକୁ ରିମୁଭ୍ କରାଯିବ। ରିମୁଭ୍ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଥେନିଂ, ଯେମିତି କେଉଁଠି ପଥର ଲାଗିବ, କ'ଣ ଲାଗିବ, ଏଗୁଡ଼ାକ କାମ ଧୀରେ ଧୀରେ କରି କରାଯିବ।
ଆମ ପାଖେ ଯେଉଁ ମନ୍ଦିର କାରିଗର, ଯେଉଁ ଷ୍ଟୋନ୍ ଅଛନ୍ତି, ମନ୍ଦିର ମିସ୍ତ୍ରୀ ଅଛନ୍ତି, ଆମର ପାଖେ ମନ୍ଦିର ପଥର କାରିଗର ଅଛନ୍ତି, ତାପରେ ସ୍କିଲ୍ଡ ଲେବର ଗୁଡ଼ାକ ଅଛନ୍ତି ଆମ ପାଖରେ, ଯେଉଁମାନେ କି ଆମ ସାଙ୍ଗେ 8-10 ବର୍ଷ ହେଲା କାମ କରୁଛନ୍ତି। ସେମାନେ ସବୁ ଏ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ସେମାନେ। ଆଉ ୱାଟର ପ୍ରୁଫିଂ ଏକ୍ସପର୍ଟ ବି ଅଛନ୍ତି, ପାଣି ଫାଣି ଲିକେଜ୍ ନ ହେବା ପାଇଁକା। ତେଣୁ ବହୁତ ୱେଲ୍ଡର ବି ଅଛନ୍ତି, ଆମର ବିମ୍ ଏରିକା ଲାଗିବ। ତେଣୁ ଯେଉଁ କାମଟା ହେବ ଆକ୍ଚୁଆଲି ଫେଜ୍ ୱାଇଜ୍, ଗୋଟେ କାମର ଫେଜ୍ ସରିଲା ପରେ ଆଉ ଗୋଟେ କାମ ହେବ।
ଆଜିଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ହୋଇସାରିଛି। ମହାପ୍ରଭୁଙ୍କ ନୀତି ମଧ୍ୟ ଚାଲିଛି, ତା ଭିତରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବି ଚାଲିଛି। ସେବାୟତ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ବି ମଧ୍ୟ ରହିଛି। ଯେଉଁ କର୍ମଚାରୀମାନେ ରତ୍ନଭଣ୍ଡାର ମରାମତି କରିବା ପାଇଁ ଯିବେ, ସେଠି ବେହଣ ଦ୍ୱାରରେ ମେଣ୍ଟାଲ ଡିଟେକ୍ଟର ମଧ୍ୟ ଲାଗିଛି। ସେମାନେ ନିଜକୁ ପରୀକ୍ଷା କରି ବା ତାଙ୍କର ସମସ୍ତ ଯାଞ୍ଚ କରି ଭିତରକୁ ଛଡ଼ାଯାଉଛି। ଭକ୍ତମାନେ ବାହାର କାଠ ପାଖରୁ ବର୍ତ୍ତମାନ ଦର୍ଶନ କରିବେ, ଯେହେତୁ ଭିତରେ ରତ୍ନଭଣ୍ଡାର କାର୍ଯ୍ୟ ଚାଲିଛି।
ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆଜି ପ୍ରାରମ୍ଭ ହେବ, ଯେଉଁ ଆମର ଏସ୍ଆଇ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ବିଗତ ଦିନରେ ମନ୍ଦିର ମରାମତି ବେଳେ ଯେଉଁ ପ୍ରୋଟୋକଲ୍ ଥିଲା, ପ୍ରାୟତଃ ସେ ପ୍ରୋଟୋକଲ୍ ଅଛି ଏବଂ ଆଜି କାର୍ଯ୍ୟଟି ଆରମ୍ଭ ହେବ ଏବଂ ଏସ୍ଆଇ ମଧ୍ୟ ସମସ୍ତ ପ୍ରସ୍ତୁତି କରିଛନ୍ତି, କିନ୍ତୁ ଯଥାଶୀଘ୍ର ଏ କାର୍ଯ୍ୟଟି ସମ୍ପନ୍ନ ହେଲେ ଗଣତି ମଣତି କାର୍ଯ୍ୟଟି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ ହେବ।
ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଯେଭଳି ଭାବରେ ଆଜିଠୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ମଧ୍ୟ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, 12:30ରୁ ଅପରାହ୍ନ 1 ଭିତରେ ଏଏସ୍ଆଇର କର୍ମଚାରୀ ମନ୍ଦିରର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ ଏବଂ ଯେଉଁ କଥା କୁହାଯାଉଥିଲା, ଭାରା ବନ୍ଧା କାର୍ଯ୍ୟ ପ୍ରଥମେ କରାଯିବ, ତାପରେ ଡି ପ୍ଲାଷ୍ଟରିଂ, ତାପରେ ଗ୍ରାଉଟିଂ କଥା ଆସିବ ଏବଂ 3 ମାସ ଧରି ଯେତେବେଳେ ଏ କାର୍ଯ୍ୟକ୍ରମ ଚାଲିବ, ସେତେବେଳେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, କିନ୍ତୁ ବାହାର କାଠ ପାଖରୁ ହିଁ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ଅନୁମତି ମିଳିବ। ଶ୍ରୀଜୀଉଙ୍କର ନୀତିରେ କୌଣସି ବିଭ୍ରାଟ ହେବନି, ନୀତି ନିର୍ଘଣ୍ଟ ଶୃଙ୍ଖଳିତ ଭାବରେ ଯଥା ସମୟରେ କରାଯିବ। ଏପଟରେ ଏଏସ୍ଆଇର କର୍ମଚାରୀମାନେ ମଧ୍ୟ ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ମଧ୍ୟ ଆଗେଇବେ। ଲଗାତାର 3 ମାସ ଧରି ଇଏ କାର୍ଯ୍ୟକ୍ରମ ଚାଲିବ। ଆଗକୁ ଆସୁଛି ବଡ଼ଦିନ ଛୁଟି ଏବଂ ଇଂରାଜୀ ନବବର୍ଷ। ଏ ସମୟରେ ଯଦି ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଅଧିକ ହୁଏ, ତାହେଲେ ହୁଏତ କିଛି ଦିନ ପାଇଁ, କିଛି ସାମୟିକ ସମୟ ପାଇଁ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ବନ୍ଦ କରାଯାଇପାରେ। ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଆଉ କିଛି ଦିନ ସମୟ ଲାଗିପାରେ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଏଏସ୍ଆଇ ଯେଉଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରିବ, ସେ ସମୟରେ ବାହାର କାଠ ନିକଟରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ସୁରୁଖୁରୁରେ କିଭଳି ଦର୍ଶନ କରିବେ ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ସେ ସମୟରେ ମଧ୍ୟ ଶ୍ରୀଜୀଉଙ୍କର ନୀତିରେ ଯେମିତି କୌଣସି ବିଭ୍ରାଟ ନ ହୁଏ, ନୀତି ଠିକ୍ ଭାବରେ ଚାଲିବ, ଏ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା କରିଛି। ଏ ସମ୍ପର୍କରେ ଆମ ପ୍ରତିନିଧି କ'ଣ ଆଲୋଚନା କରିଛନ୍ତି, ଆସନ୍ତୁ ଦେଖିଦେବା।
ଆଜିଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଅନୁଷ୍ଠିତ ହେବ। ଏଥିନିମନ୍ତେ ମଧ୍ୟ ଏଏସ୍ଆଇ ପକ୍ଷରୁ ଏହି ସମ୍ପୂର୍ଣ୍ଣ ଭାବେ ମରାମତି କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ଯାହା ରହିଛି ଦ୍ୱିତୀୟ ଭୋଗମଣ୍ଡପ ପରେ ଇଏ ମରାମତି କାର୍ଯ୍ୟ କରାଯିବ। ଯାହା ସମୟ ରହିଛି ଅର୍ଥାତ୍ 12:30ରୁ 1 ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଯେଉଁ ପ୍ରତିନିଧି ରହିଛନ୍ତି ଏଏସ୍ଆଇର ପ୍ରତିନିଧି, କିଛି ପ୍ରାଧିକୃତ ସେବାୟତ ରହିବେ ଏବଂ ଶ୍ରୀମନ୍ଦିର ଇଞ୍ଜିନିୟର ରହିବେ ଏବଂ ତମାମ 15ରୁ 20 ଜଣ ମଧ୍ୟ ଯେଉଁ ରହିଛନ୍ତି ପ୍ରତିନିଧି ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ମହାପ୍ରଭୁଙ୍କର ଇଏ ଭିତର ବାହାର ରତ୍ନଭଣ୍ଡାର ମଧ୍ୟ ଅନୁଷ୍ଠିତ ହେବ। ଏବଂ ଆମ ସହିତ ମଧ୍ୟ ଡିବି ଗଡ଼ନାୟକ ଅଛନ୍ତି, ତାଙ୍କ ସହିତ ମଧ୍ୟ ବିଶେଷ ଭାବରେ ଆଲୋଚନା କରିବା। ଯେହେତୁ ପ୍ରଥମ କାର୍ଯ୍ୟ ରହିବ ମଧ୍ୟ ଭାରାବନ୍ଧା କାର୍ଯ୍ୟ ରହିବ ଏବଂ ତାଙ୍କଠୁ ମଧ୍ୟ ପ୍ରଥମେ ପ୍ରତିକ୍ରିୟା ନେବା, ଯେହେତୁ ଭାରାବନ୍ଧା ପ୍ରକ୍ରିୟା ମଧ୍ୟ ଯେହେତୁ 2 ଦିନ ଧରି ଚାଲୁ ରହିବ, କ'ଣ କହିବା ଆଜ୍ଞା? ଯେହେତୁ 2 ଦିନ
ସାର୍ ଅଛନ୍ତି, ରଶ୍ମି, ଟିକେ ପ୍ରତିକ୍ରିୟା
ଆରେ
ପ୍ରଥମେ ଭାରା
ନେଇଯିବା।
ଗାଡ଼ିରେ
ସାର୍,
ବନ୍ଧା କାର୍ଯ୍ୟ
ଭାଇ
ଟିକେ ସଂକ୍ଷେପରେ ପ୍ରତିକ୍ରିୟା। ସାର୍, କ'ଣ କ'ଣ କରାଯିବ, ଯେହେତୁ ସିଧା ପ୍ରସାରଣ ଆପଣ ଅଛନ୍ତି?
ଆକ୍ଚୁଆଲି
ସାର୍, କ'ଣ କ'ଣ ଟିକେ କରାଯିବ ଆଉ?
ଆଜି ଆମର ପ୍ରଥମେ ଷ୍ଟେଜିଂ ହେବ, ଯେଉଁଟାକୁ ଆମେ ସ୍କାଫୋଲ୍ଡିଂ ବୋଲି କହୁଛୁ। ଭାଡ଼ା ଆଜି ତିଆରି ହେବ କାନ୍ଥରେ, କାରଣ ଭାଡ଼ାରେ କାନ୍ଥ ହେଇକି ତାପରେ ଲାଇମ୍ ତାର ଯେଉଁ ଅଛି ପ୍ଲାଷ୍ଟର ତାକୁ ରିମୁଭ୍ କରାଯିବ ଆଉ କଞ୍ଜଲ ଷ୍ଟ୍ରକ୍ଚରାଲ କାମଟା ଆମେ କରିବୁ।
ସାର୍, ବାହାର କରାଯିବ ନା ଭିତର କରାଯିବ ନା ପ୍ରାଥମିକ ପର୍ଯ୍ୟାୟରେ ଭିତର, ମାନେ ଭିତର ସରିଗଲା ପରେ ବାହାର କରାଯିବ?
ଆଜି ଭିତର ପର୍ଯ୍ୟାୟରେ କରାଯିବ ଆଜ୍ଞା, ବାହାର କରାଯିବ, ତାପରେ କନଜରଭେସନ୍ କରାଯିବ। ହଉ, thank you.
ନିଶ୍ଚିତ ଆପଣ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେହେତୁ ମଧ୍ୟ ପ୍ରଥମେ ଯେହେତୁ ଭାରା ବନ୍ଧା କାର୍ଯ୍ୟ ଯେହେତୁ ଅନୁଷ୍ଠିତ ହେବ, ଏଇ ଯେହେତୁ ମଧ୍ୟ ନୀତି ଅନୁଯାୟୀ ଅର୍ଥାତ୍ ଯେହେତୁ ମଧ୍ୟ ଅନେକ ନୀତିକାନ୍ତି ରହିଛି, ମହାପ୍ରଭୁଙ୍କର ନୀତିକାନ୍ତି କିପରି ଶୃଙ୍ଖଳିତ କରାଯିବ, ଭକ୍ତମାନେ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଯେହେତୁ ବ୍ୟବସ୍ଥା କରାଯାଇଛି, ବାହାର କାଠରେ ଦର୍ଶନ ସମ୍ପୂର୍ଣ୍ଣ ଭାବେ କରାଯିବ, ସେଥିରେ ମଧ୍ୟ ବିଶେଷ ଭାବରେ ଆମକୁ ସୂଚନା ଦେଉଥିଲେ।
କାରିଗର ରହିବେ।
ସେଟା ଏବେ ଏଟାକୁ ଆମକୁ 14 ଦିନ ମିନିମମ୍ ପାଣିରେ ସ୍ଲାକିଂ ହେବ।
ଆଚ୍ଛା।
14 ଦିନ ପରେ ତା ଷ୍ଟ୍ରେଙ୍ଗଥ ଆସିଲା ପରେ ତାକୁ ଆମେ ୟୁଜ୍ କରୁ।
ଆଚ୍ଛା, ସେଇଟା ସାର୍ କ'ଣ ତା କାନ୍ଥ ଉପରେ ଲଗିଆ ହେଇଯିବ ନା କ'ଣ ହବ ସେଇଟା?
ହଁ, ଯେଉଁଟାକୁ ଯେମିତି ପ୍ଲାଷ୍ଟରଟାକୁ ଆମେ ଡିପ୍ଲାଷ୍ଟର କରିବୁ, କରିସାରିଲା ପରେ ପୁଣି କାମ ହେଲା ପରେ ଯେଉଁ ଜାଗାରେ ତାର ମାନେ ଜଏଣ୍ଟରେ କୌଣସିରେ ସିଲିଂରେ ତାକୁ ଲଗାଯିବ।
ଆଚ୍ଛା। ଆଚ୍ଛା। ଆଚ୍ଛା ସାର୍, ଏଇ ଯେଉଁ କାନ୍ଥ ଗୁଡ଼ିକ ଯେଉଁ ରହିଛି, ଯେଉଁ ପଥର ଆପଣ ଦେଖିବେ, ଧର ସେ ପଥର କ୍ରାକ୍ ଅଛି, ତ ସେ କ୍ରାକ୍ ପଥର ଗୁଡ଼ା କେମିତି କ'ଣ?
ହଁ, ତାକୁ ରିପ୍ଲେସ୍ କରାଯିବ। ଯଦି ବେଶୀ ଡ୍ୟାମେଜ୍ ଥିବ ତାକୁ ଆମେ ରିପ୍ଲେସ୍ କରିବୁ।
ସାର୍, ନୀଳଗିରି ପଥରଟା କ'ଣ ବେଷ୍ଟ ନା କ'ଣ?
ଯେଉଁଟା ବେସ୍ ପାଇଁ, ଫ୍ଲୋର୍ ପାଇଁ,
ସାର୍, ଏସ୍ଓପି, ରାଜ୍ୟ ସରକାର ଏସ୍ଓପି କ'ଣ କ'ଣ ରହିଛି?
ସେଟା ଆକ୍ଚୁଆଲି ଯେଉଁଟା ଆମର ରହିଛି ଆମ ନୀତି ଯେମିତି କରାଯିବ, କିନ୍ତୁ ଟାଇମ୍ ଟୁ ଟାଇମ୍ କରାଯିବ, ସବୁ ଦେଖିକିରି କରାଯିବ। ସେଇଟା ଆସିବାରେ ଆପଣ ବେଟର୍ ଟେମ୍ପୁଲ୍ ଆଡ଼ମିନିଷ୍ଟ୍ରେସନରେ ପଚାରିଲେ ବେଟର୍ ହେବ ଆକ୍ଚୁଆଲି। ହଁ, ନାଇଁ, ସେଇଥିପାଇଁ କିଛି ନାହିଁ
ସାର୍, ଯୋଉ ସ୍ନେକ୍ ହେଲ୍ପଲାଇନ୍ ହଉ, ଲାଇଟ୍ ସିଷ୍ଟମ, ଏସବୁ ବ୍ୟବସ୍ଥା
ସାର୍, ତା ଭିତରେ ଯେଉଁ ଆଲୋକୀକରଣ କେମିତି ହବ ସାର୍?
ଆମର।
ତା ଭିତରେ
ସେଇଟା ଆକ୍ଚୁଆଲି ଆପଣ ସାର୍ଙ୍କୁ ପଚାରନ୍ତୁ, ଆକ୍ଚୁଆଲି ବେଟର୍ କରିପାରିବେ।
ସାର୍, ତା ଭିତରେ ଲାଇଟ୍ ବ୍ୟବସ୍ଥା କେମିତି ହବ ସାର୍? ଆପଣଙ୍କ ଲାଇଟ୍ କେମିତି ଦିଆଯିବ?
ଲାଇଟ୍ ଅଛି, ଲାଇଟ୍ ଦିଆଯିବ। ଲାଇଟ୍
ଅସ୍ଥାୟୀ ଲାଇଟ୍ ଦିଆଯିବ ନା କ'ଣ? ନା ୱାରିଂ ତ ନାହିଁ ତା ଭିତରେ?
ନାଇଁ, ସେତିକି ଦରକାର ପଡ଼ିବନି ଆକ୍ଚୁଆଲି, ଯେତିକି ଗୋଟେ ଫୋକସ୍ ହେଲେ ହେଇଯିବ। ସେଥିପାଇଁ ଆମେ ଟେମ୍ପୁଲର ସହାୟତା ବି ନିଆହେଉଛି, ସେମାନେ କରିବେ କରିବେ କରିବେ।
ଆଚ୍ଛା, କୁହାଯାଉଥିଲା ତା ଏସଓପିରେ ଅଛି ଲାଇଟ୍ ଲାଗିବ, ଫ୍ୟାନ୍ ମଧ୍ୟ ଲାଗିବାର ଅଛି, ଫ୍ୟାନ୍ ମଧ୍ୟ ଲାଗିବ।
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ସାର୍, ମେଜର ଜିନିଷ କ'ଣ ରହିଛି?
ଆମେ ଆଲୋଚନା କରୁଥିଲେ ଏବଂ ମୁଁ ଇଏ ଥିଲେ ଡକ୍ଟର ଡିବି ଗଡ଼ନାୟକ ଥିଲେ।
ସାର୍, ମେଜର ଜିନିଷ କ'ଣ ରହିଛି ସାର୍?
ନାଇଁ,
ଆମେ ଯେହେତୁ 45 ପୃଷ୍ଠାର ଯେଉଁ ଦସ୍ତାବିଜ ହସ୍ତଗତ ହେଇଛି ଶ୍ରୀମନ୍ଦିର ପ୍ରଶାସନ, ସାର୍ ମେଜର ଜିନିଷ କ'ଣ ରହିଛି ଯାହା କାର୍ଯ୍ୟ?
ଆରେ ମୁଁ ରାସ୍ତା ଭୁଲିଗଲି, କୋଉପଟେ ପଶିବି। କ୍ରାକ୍ ମେନଲି କ୍ରାକ୍ ଗୁଡ଼ାକ ଅଛି, କ୍ରାକ୍ ତ ହେବ, କନସଲିଡେଟ୍ କରାଯିବ, ଆଉ କିଛି ଅସୁବିଧା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆମ ସହିତ ମଧ୍ୟ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଯାହା ସୂଚନା ଦେଉଥିଲେ ଡିବି ଗଡ଼ନାୟକ, ଏବଂ ଯେହେତୁ ଏନ୍ଜିଆର୍ଆଇ ରିପୋର୍ଟ ଏବଂ ଏଏସ୍ଆଇର ରିପୋର୍ଟ ଆଧାରରେ ଏବଂ ରାଜ୍ୟ ସରକାର ଏସ୍ଓପି ଅନୁଯାୟୀ ଏ ସମ୍ପୂର୍ଣ୍ଣ ଭାବେ ମରାମତି କାର୍ଯ୍ୟ ଅନୁଷ୍ଠିତ ହେବ। ଏଥି ନିମନ୍ତେ ମଧ୍ୟ ଏଏସ୍ଆଇ ଆପଣ ଦେଖିଥିବେ ସୁପରିଟେଣ୍ଡେଣ୍ଟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଯେହେତୁ ଇଏ ଏକ ଲମ୍ବା ପ୍ରକ୍ରିୟା ରହିଛି, 3 ମାସ ଧରି ମଧ୍ୟ ଚାଲୁ ରହିବ ଏ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟା ମଧ୍ୟ ଯେହେତୁ ଆଜିଠାରୁ ଯେହେତୁ ଆରମ୍ଭ ହେଉଛି ଦ୍ୱିତୀୟ ଭୋଗ ମଣ୍ଡପରେ ମହାପ୍ରଭୁଙ୍କର ଇଏ ମରାମତି କାର୍ଯ୍ୟ ଅନୁଷ୍ଠିତ ହେବ। ଯେହେତୁ ଆମେ କହିବା ସନ୍ଧ୍ୟା 5ଟା 5:30, ଅର୍ଥାତ୍ ଆମେ କହିବା 5 ଘଣ୍ଟା ପର୍ଯ୍ୟନ୍ତ ଏ ମହାପ୍ରଭୁଙ୍କର ଇଏ ମରାମତି କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ଏବଂ ଏଥିନିମନ୍ତେ ମଧ୍ୟ ପୂର୍ବରୁ ମଧ୍ୟ ଛତିଶା ନିଯୋଗ ବୈଠକରେ ମଧ୍ୟ ନୀତିକାନ୍ତି ମଧ୍ୟ ସହଳ କରାଯାଇଛି ଏବଂ ନିହାତି ଭାବେ ମଧ୍ୟ ଯାହା ସୂଚନା ଆସୁଛି 15ରୁ 20 ଜଣ ପ୍ରତିନିଧି ଭିତରକୁ ପ୍ରବେଶ କରିବେ, ମହାପ୍ରଭୁ ରତ୍ନଭଣ୍ଡାର ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ମରାମତି କାର୍ଯ୍ୟ ଯେହେତୁ ଲମ୍ବା ପ୍ରକ୍ରିୟା ରହିଛି, 3 ମାସ ଧରି ଚାଲୁ ରହିବ। ଏ 3 ମାସ ଭିତରେ କିପରି ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଯେହେତୁ ଭିତରେ ଯାହା କୁହାଯାଉଛି, ଯେହେତୁ ଦୁଇଟି ମଧ୍ୟ ମାନେ ଡିଟେକ୍ଟର ମେସିନ୍ ମଧ୍ୟ ଲାଗିଛି ବେହେଣ ଦ୍ୱାର ନିକଟରେ ଏବଂ ଭାରା ବନ୍ଧା ପ୍ରକ୍ରିୟା ମଧ୍ୟ ଆଜି ହେବ, ଡି ପ୍ଲାଷ୍ଟରିଂ ମଧ୍ୟ କରାଯିବ ଏବଂ ତାପରେ ମଧ୍ୟ ଯେଉଁ ବିମ୍ ରହିଛି, ଚଟାଣ ରହିଛି ଏବଂ ଆବଶ୍ୟକ ପଡ଼ିଲେ ପଥର ଅପସାରିତ କରାଯିବ, ଯାହା ସୂଚନା ଆମକୁ ଦେଉଥିଲେ ସ୍ପଷ୍ଟ ଭାବେ ଡିବି ଗଡ଼ନାୟକ ସୂଚନା ଦେଉଥିଲେ। ନିହାତି ଭାବେ ଯେହେତୁ ଏ ପ୍ରକ୍ରିୟା 3 ମାସ ଯଦି ଯେହେତୁ କୁହାଯାଉଛି, ଅର୍ଥାତ୍ ଆମେ କହିବା 3 ମାସ ପୂର୍ବରୁ ମଧ୍ୟ 3 ମାସରୁ ମଧ୍ୟ ବିଳମ୍ବ ମଧ୍ୟ ଲାଗିପାରେ, କିନ୍ତୁ ତାହା ସମ୍ପୂର୍ଣ୍ଣ ସରିବା ପରେ ମଧ୍ୟ ଜଣାପଡ଼ିବ। ଏବଂ ଅନ୍ୟପଟେ ଦେଖିବେ ରତ୍ନଭଣ୍ଡାର ଯେଉଁ ଅଳଙ୍କାର ରହିଛି ତାହା ମଧ୍ୟ ଅସ୍ଥାୟୀ ରତ୍ନ ମଧ୍ୟ ରଖାଯାଇଛି, ଅସ୍ଥାୟୀ ଗୃହରେ ମଧ୍ୟ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲେ ଗଣତି ମଣତି ପ୍ରକ୍ରିୟା ହେବ। ରାଜ୍ୟ ସରକାର ଏସ୍ଓପି ଅନୁଯାୟୀ ସବୁ ମଧ୍ୟ ରେକର୍ଡ ରହିବ, ଭିଜୁଆଲାଇଜେସନ୍ ମଧ୍ୟ କରାଯିବ। ଏବଂ ନିହାତି ଭାବେ ଆମେ କହିବା ଏକ ପ୍ରକାର ଯେହେତୁ ମହାପ୍ରଭୁଙ୍କର ଏ ରତ୍ନ ଭଣ୍ଡାର ବାହାର ଭିତର ଉଭୟ ମଧ୍ୟ ମରାମତି କାର୍ଯ୍ୟ ଆଜିଠାରୁ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ କୃଷ୍ଣ, ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।